ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକକୁ ବାଡ଼େଇ ବାଡ଼େଇ ମାରିଦେଲେ। ଜଗତସିଂହପୁର ଥାନା ଅନ୍ତର୍ଗତ ଚାନ୍ଦଗଡ଼ ବିସିପିତଲ ଗ୍ରାମରେ ଥିବା ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ, ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ସମୁଦାୟ 25 ଜଣ ଯୁବକ ଥିଲେ। ଗତକାଲିଠାରୁ ଉକ୍ତ କେନ୍ଦ୍ରର ମାଲିକ ସମସ୍ତ ଯୁବକଙ୍କୁ ଚେଙ୍କ ଦେବା ସହ ନିର୍ଘାତ ପ୍ରହାର କରିଥିଲେ। ଆଜି ମଧ୍ୟ ଜୋରରେ ମାଡ଼ ମାରିବା ଫଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିଲେ। ତେବେ ମୃତ୍ୟୁ ଯୁବକ ଜଣକ ଜଗତସିଂହପୁର ପୌରାଞ୍ଚଳର ଗନ୍ତ ଗ୍ରାମର ଏସ୍କେ ଜବାର ବୋଲି ପରିଚୟ ମିଳିଥିବା ବେଳେ ଆହତ 2 ଜଣ ହେଲେ ଜୟଶୋଳ ପଞ୍ଚାୟତର ରଣହତା ଗ୍ରାମର ସୁକାନ୍ତ ବାରିକ ଓ ଦେଉଳି ଗ୍ରାମେଶ୍ୱର ଗ୍ରାମର ସତ୍ୟନାରାୟଣ ବାରିକ ବୋଲି ଜଣାପଡ଼ିଛି। ତେବେ ଆହତ ଯୁବକମାନଙ୍କୁ କହିଥିଲେ, ଉକ୍ତ କେନ୍ଦ୍ରରେ ଆମମାନଙ୍କୁ ଏକ ସେଟ୍ ଘୋଷିବାକୁ ଦିଅନ୍ତି, ଆମେ ଯଦି ତାକୁ ନ ଘୋଷିବୁ ତେବେ ଆମ ଉପରେ ଅକଥନୀୟ ଅତ୍ୟାଚାର ହୋଇଥାଏ। ଗତକାଲିଠାରୁ ଆମମାନଙ୍କୁ କାଉନସିଲର ରାଜା ମହାନ୍ତି ମାଡ଼ ମାରିଥିଲେ, ଯାହାଫଳରେ ଜଣେ ମୃତ ହୋଇଥିବା କହିଥିଲେ। ଜବାରର ମୃତ୍ୟୁକୁ ନେଇ ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଉତ୍ତେଜନା ଦେଖାଯାଇଥିଲା। ପରେ ନିଶା ନିବାରଣ କେନ୍ଦ୍ରରୁ ଫେରି ସ୍ଥାନୀୟ କୋର୍ଟ ଛକଠାରେ ରାସ୍ତା ରୋକ କରିଥିଲେ, ଯାହାକି ପୋଲିସ ନାକେଦମ ହେବାକୁ ପଡ଼ିଥିଲା।
ସେ କହିଲେ ଆମେ ନିଶା ପାଇଁ କୋର୍ସ 3 ମାସ ରଖୁଛୁ, 33,000 ଟଙ୍କା ନେଉଛୁ। ଆମେ କହିଲୁ ଆମ ପାଖରେ ଏତେ ପଇସା ନାହିଁ, ଆମେ ଆଉ ଟିକେ କମ୍ କରିନା। ଠିକ୍ ଅଛି, ଆମେ କମ୍ କରିବୁ, 30,000 ଦିଅ, ମାସକୁ 10,000 ଲେଖା। ଫାଷ୍ଟ ଆମେ 10,000 ଟଙ୍କା ଦେଇଦେଇଛୁ। ତାପରେ ସେ କହିଲେ ଆଉ ଗୋଟେ ମାସରେ ଆମେ ଦେଲୁ। ତ ପଇସା ପତ୍ର ନାହିଁ, ଦୋକାନ ଭଡ଼ା ସବୁ ତ ବନ୍ଦ ହେଲା, କେଉଁଠୁ ଆଣିବୁ? ଆମେ ସବୁ ତ ଚାକିରି ପଳେଇଥିଲୁ, ମୁଁ ବି ପଳେଇଥିଲି ଚାକିରି। ଆଜି ଆଇଲି, ଆମ ବାପା ସକାଳେ ଆସିକି ସେ କହିଲେ ତମ ପୁଅ ଭଲ ଅଛି, ଆଉ ଗୋଟେ ମାସ କୋର୍ସ ହେବ। ତାପରେ ଏମାନେ ପଇସା ସକାଳେ ଆମ ବାପା ବୋଉ ଦେଇକି ଯାଇଛନ୍ତି 10,000 ଟଙ୍କା। ତାପରେ ଶୁଣିଲା ବେଳେ ଆମ ଭାଇକି ମାରିଦେଇଛି ଇଏ, ମାରିକି ସମସ୍ତେ ଫେରାର ହେଇଯାଇଛନ୍ତି।
ଆଉ 8ଟା ପିଲାକୁ ବି ମାରିଛି,
ଆଉ ରାତି ସାରା 8ଟା ପିଲାକୁ ବି ମାରିଛି କୁଆଡ଼େ, ମାରିକି ସବୁ ଫେରାର ହେଇଯାଇଛନ୍ତି।
ମାରିକି
ମୋ ଭାଇ ଛାତ ଉପରେ ପଡ଼ିଛି, ହାଣିଦେଇଛି ତାକୁ ପୁରା। ଆମେ ନିଆଯାଇଯାଉ ତାକୁ ଆଣିକି ଆମ 20 ପଇସା ନ ଆଣିକି ଦେବେ ତାକୁ ସେମିତି ଆମେ ହାଣିବୁ, ନ ଆଣିବେ ଟୋଟାଲ ତା ଘରୁ ଯାଇ ଘରୁ ଉଠେଇ ତା ମା ବାପାକୁ ଆଣିକି ଭଉଣୀ ସେମିତି ହାଣିବୁ, ନ ହାଣିବୁ ସେ ଭଉଣୀକି ଆମକୁ କହିବେ ହଉ ଇଏ କ'ଣ ସବୁ ଚାଲିଛି, ସବୁ ଧନ୍ଦା ଚାଲିଛି ନା, ଆଉ ପଇସା ଖାଇବା ପାଇଁ ଏମିତି ଚାଲିଛି ସବୁ, କିଛି ନାହିଁ।
ଲୋକଙ୍କ ଜୀବନ ନେଉଛନ୍ତି।
ଆମ ଏମିତି କରିବା ମୋ ଭାଇ ସାନ ଭାଇଟାକୁ ଆମେ ଆଜି ସାନ ଭାଇଟାକୁ ବାହାର କରିବୁ, ଇଏ କହିଲା ଆଉ ବାହାରିବ ନା, ଆହୁରି ମାସ କୋର୍ସ ହବ। ସାର୍ ଏମିତିଆ କରୁଛନ୍ତି ଏମାନେ ସବୁ।
ତମ ନାଁ କ'ଣ?
ଚନ୍ଦନ ମଲ୍ଲିକ।
ହଁ, ଏଠି କେତେ ଦିନ ଆଣିଥିଲ?
ମାସେ 30 ଦିନ।
କୋଉଠି ତମ ଘର?
ଗୋପାଳ ଜଗତସିଂହପୁର।
ଆଚ୍ଛା, କେମିତି କ'ଣ ସେ ଯେଉଁ ଲୋକ ଥିଲା, କ'ଣ ତା ନାଁ, ସେ କ'ଣ କରେ?
ସେ ରାଜା ମହାନ୍ତି ତା ନାଁ। ସିଏ ପିଲାଙ୍କୁ ଷ୍ଟେପ୍ ଘୋଷିବାକୁ ଦିଅନ୍ତି, ଷ୍ଟେପ୍ ନ ଘୋଷିଲେ ମାଡ଼ ମାରନ୍ତି, ଜବର ମାଡ଼, ନିଶା ଫିସା ଖାଇକି ମାରନ୍ତି।
ହୁଁ। ତମେ କେତେଥର ମାଡ଼ ଖାଇଛ?
ମୁଁ 3 ଥର ଖାଇଛି।
କାଲି ଏ ଘଟଣା କ'ଣ ହେଲା, ଏ ପିଲା ଯିଏ ମରିଛି?
କାଲି ଏ ଘଟଣା ସାର୍ କ'ଣ ହେଲା, ଇଏ ପିଲା କାଲି ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳଠୁ ତାକୁ କହିଲେ ଷ୍ଟେପ୍ ଘୋଷିବାକୁ। ସେ ଷ୍ଟେପ୍ ତାର ଆଉ ମନ ରୁହେନି, ପାଠଶାଠ ପଢ଼ିନି। ଷ୍ଟେପ୍ ଘୋଷିବାକୁ କହିଛନ୍ତି, ଯେଉଁ ଷ୍ଟେପ୍ ନ ଦେଇପାରିଛି ତାକୁ ସେଇଠୁ ତଳକୁ ଡାକିଛନ୍ତି। ତଳକୁ ଡାକିକି ମରାମରି କରିକି ତାକୁ ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳୁ ସକାଳ 6ଟା ଯାଏଁ ମାରିଛନ୍ତି।
ଏମିତି 3 ଦିନ ହେଲା କରୁଥିଲେ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟ ଖବର।